ହଷ୍ଟେଲରେ ପଖାଳ ଖାଉଛୁ। ଆଜ୍ଞା।
ରଖିଥିବ, ଟିକେ ଲଗେଇକି ଗାଧେଇବି।
ବନ୍ଧୁମାନେ, ଆଜି ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ ପରେ ପରେ ଆମର ହଷ୍ଟେଲରେ ପଖାଳ ଖାଇବାର ବ୍ୟବସ୍ଥା ଥିଲା। ତ ସବୁ ଅପା ଭାଇ ଯାଇକି ଆମେ ମିଶିକି ପଖାଳ ଖାଇଥିଲୁ। ଚାଲନ୍ତୁ ଦେଖିବା କେମିତି ଏନ୍ଜୟ କଲୁ, କ'ଣ କ'ଣ ଖାଇଥିଲୁ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଆଶା କରୁଛି।
ମାନେ ବିଭିନ୍ନ ପ୍ରକାରର ବ୍ଲୁ। ଏଇଟା କୋଉ ବ୍ଲୁ? ଆମର ହଉଛି ଅଜଣା ବ୍ଲୁ। ଆମେ ଜାଣିନୁ ଆଜି ବ୍ଲୁ ଡ୍ରେସ୍ କୋଡ୍ କରିଛନ୍ତି ବୋଲି। ଅଜଣା ବ୍ଲୁ।
ହଷ୍ଟେଲରେ ପଖାଳ ଖାଉଛୁ। ଆଜି ଆମେ ସ୍କୁଲ ହଷ୍ଟେଲରେ ପଖାଳ ଖାଉଛୁ। ଆମର ଏକ୍ଜିବିସନ୍ ଥିଲା, ସରିଲା, ଆମେ ପଖାଳ ଖାଉଛୁ। ଦେଖାଯାଉ କ'ଣ କ'ଣ ବଢ଼ିଆ ବଢ଼ିଆ ସବୁ ଆଇଟମ୍ ହେଇଛି। ସେ ଭାଙ୍ଗି ଯାଇଛି। ନା ନା, ସେ ଖାଲି ଦିଟା ଦିଅ।
କାବେରୀ ଅପା, ସଚି ଭାଇ ଆମର ପଖାଳ ଚଲେଇଲେ। ଆଉ କୁହନ୍ତୁ କିଛି।
ଦିବସ ନହେଲେ ବି।
ହେବନି। ପଖାଳକୁ ଆଳୁ ଦଳା, ଆ ବଢ଼ିଆ ଆଉ।
ପେଟ ଫୁଲ କରି ଖାଇବୁ କାଲି।
ବଢ଼ିଆ ଲାଗୁଛି ବା, ସବୁ ବେସନ ତରକାରୀ ବଢ଼ିଆ ଟେଷ୍ଟ ହେଇଛି।
ପଖାଳ ଖିଆ ହଉଛି, ପ୍ରତାପ ସାର୍ ଅଛନ୍ତି ପାଖରେ। ମୀନାକ୍ଷୀ ବାବା, ପଖାଳ ଖିଆ ହଉଛି।
ହଁ, ବଢ଼ିଆ ଆଉ। ପୁରା ଆଜି 100ରୁ 100, 100ରୁ 100 ଆଜି ଖାଇବା ଉଠି ଯାଉଛି। ଆଉ ଆମେ ବା ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଆଉ ସାର୍, ଗୋଟେ ଗୀତଟେ ଗାଆନ୍ତୁ ପଖାଳ ପାଇଁ, ଆପଣ ପୁରା ଏକ୍ସପର୍ଟ।
ଆସ ଜୀବନ ଧନ ମୋର ପଖାଳ କଷା। ଭିଡ଼ିଓ।
ହଁ, ହେଲା ତ? ଫଟୋ ଉଠିଲାନି ନା? ଆଉ ଉଠା।
କଷା ପଖାଳ ଡେ ଆଜି ହେଇଛି। ହଁ।
ପଣସ କଥା।
ଆଉ ସବୁ ଯାକ ପଣସ କଠା ଆପଣ ଆଣିଛନ୍ତି ରେ, ଆଉ ତେଣୁ ଆମ ଭାଗକୁ ଆଉ ନାହିଁ ଆଉ।
ନା, ଭଲ ହେଇଛି ପ୍ରାକ୍ଟିକାଲି। ଆଜିର ଆଇଟମ୍ ଗୁଡ଼ା ପୁରା ଏକଦମ ମ୍ୟାଚ୍ ହେଇଛି, ଭଲ ଲାଗୁଛି। ତା ସହିତ ଅଙ୍ଗୁର ଯେଉଁ ଘରୁ ଟିକେ ଶାଗ ନେଇ ଆସିଛି ନା ପଖାଳ ଶାଗଟା, ସେଇଟା ତାପରେ ହେଉଛି ପୁରା ଏକଦମ ପ୍ଲସ୍ ପଏଣ୍ଟ ପଖାଳର।
ମୋର ପଖାଳ ଦେହରେ ହିଁ ଆଳୁ ଚକଟା, ତାର ପଖାଳ ଆଳୁଟାକୁ ହିଁ ପଖାଳରେ ଚକଟି।
ସିଏ ତ ବହୁତ ବଢ଼ିଆ। ଆଉ
ଛୁଙ୍କ ପଖାଳଟା ତ ଟେଷ୍ଟ ଭଲ ଆସିବ।
ମୁଁ ଗୋଟେ ବେଲା ଆଣିଥିଲେ ପଖାଳ ଖାଇଥାନ୍ତି, ମୁଁ ଯେହେତୁ ଆଣିନି। ହଁ, ନାଇଁ ବା
ଆଜ୍ଞା।
ରଖିଥିବ, ଟିକେ ଲଗେଇକି ଗାଧେଇବି।
ଖାଇସାରିକି ଗାଧେଇବେ ଆଉ।
ଖାଇସାରି ଗାଧେଇବେ କି ଡେଲି ଗାଧେଇବେ? ସେ କଣ ଜାଣିଛ, ସେ ଏବେ ନ ଗାଧେଇବେ, ଡେଲି ଗାଧେଇବେ।
ଆଉ ଗୋଟେ ଆଳୁ ଦେଲେ ଶାନ୍ତି ବା, ଗୋଟେ ଆଳୁ ଦେଲେ। ସରିତା ଲୋଭେଇଛି, ମୁଁ ଦେବି।
ଆରେ, ଏତେ ଆଳୁ ଖାଅନି, ଡାଇବେଟିସ୍ ହେଇଯିବ।
ଏତେ ଗୁଡ଼ା ଆଳୁ ହେଇଛି।
ମୁଁ ଦେବିନି ବା।
ଗୋଟେ।